ବଲିଉଡ ଓ ରାଜନୀତିର ସମ୍ପର୍କ ବହୁ ପୁରୁଣା। ଆଗରୁ ଅନେକ ଗୁଡ଼ିଏ କପଲମାନଙ୍କୁ ଆପଣମାନେ ଦେଖିଥିବେ, ଯେଉଁମାନେ ବଲିଉଡ ଓ ରାଜନୀତି ସହ ସମ୍ପୃକ୍ତ। ତେବେ ଏହାରି ଭିତରେ ଆଉ ଏକ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ସରିଯାଇଛି ପରିଣୀତି ଏବଂ ରାଘବଙ୍କ ନିର୍ବନ୍ଧ। ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଆପ୍ ସାଂସଦ ରାଘବ ଚଡ୍ଡା ଏବଂ ବଲିଉଡ କୁଇନ୍ ପରିଣୀତି ଚୋପ୍ରା। ଆଜି ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ଆୟୋଜିତ ହୋଇଯାଇଛି ନିର୍ବନ୍ଧ। ରାଘବ ଚଡ୍ଡା ଓ ପରିଣୀତି ଚୋପ୍ରା ନିଜେ ଫଟୋ ସେୟାର କରି ଫ୍ୟାନ୍ସଙ୍କୁ ନିଜ ନିର୍ବନ୍ଧର ସୂଚନା ଦେଇଛନ୍ତି। ଆୟୋଜିତ ହୋଇଥିବା ଏହି ନିର୍ବନ୍ଧରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଧ୍ୟ ଉପସ୍ଥିତ ଥିଲେ। ଏହାସହ ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଜୋନସ୍ ମଧ୍ୟ ପରୀଙ୍କ ନିର୍ବନ୍ଧ ପାଇଁ ଇଣ୍ଡିଆ ଆସିଛନ୍ତି। ବଲିଉଡ ଥିମ୍କୁ ନେଇ ଆୟୋଜିତ ହୋଇଥିବା ପରୀ ଓ ରାଘବଙ୍କ ନିର୍ବନ୍ଧ ରାଘବ ଚଡ୍ଡାଙ୍କ ଘରେ ଅନୁଷ୍ଠିତ ହୋଇଯାଇଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ନିର୍ବନ୍ଧରେ ପିନ୍ଧିଥିବା ପରିଣୀତିଙ୍କ ଆଉଟଫିଟ୍କୁ ଡିଜାଇନ୍ କରିଛନ୍ତି ବଲିଉଡ ଡିଜାଇନର ମନୀଷ ମଲହୋତ୍ରା। ଏହା ବ୍ୟତୀତ ଏହି ଫଙ୍କସନରେ ଅନେକ ବଲିଉଡ ଷ୍ଟାର ମଧ୍ୟ ଯୋଗ ଦେଇଥିଲେ। ତେବେ ଏଇଠି କହି ରଖୁ କି 2012ରେ ରାଘବ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ ଏବଂ ରାଜନୀତିରେ ପାଦ ଦେବା ପୂର୍ବରୁ ରାଘବ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ସେହିଭଳି ପରିଣୀତି ଜଣେ ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ହେବା ସହ କଲେଜ ବେଳଠୁ ଦୁହେଁ ଦୁହିଁଙ୍କ ସହ ପରିଚିତ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।